ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁଡୁ ଆଜି ସକାଳଠୁ ମୋ କଥା ମାନେ। ମୁଁ ତାକୁ କହୁଛି, ଏଇଠି ଜମା ବି ଠିଆ ହନା, ନଡ଼ିଆ ପଡ଼ିବ, ନଡ଼ିଆ ପଡ଼ିବ। ଆଉ କଥା ମାନେ, ଛୋଟ ଛୋଟ ଜାଣିଥିବେ, କଥା ମାନୁନାହାନ୍ତି, ଆଉ କ'ଣ କରିବା? ସେଥିପାଇଁ ବାପା ଚମାରୁକୁ ଡାକିକି
ଗଛରେ ଯେତିକି ନଡ଼ିଆ ହେଇଛି ଆଉ ତା ସହିତ ଯେତିକି ପଇଡ଼ ହେଇଛି, ସବୁ ବିଛେଇ ଦେବାକୁ କହିଲେ।
ନଡ଼ିଆ ପଡ଼ିଛି ବୋଲି ନଡ଼ିଆ ଗଛଟି ସମସ୍ତେ ଦୂରେଇ ରହୁଛନ୍ତି। ବିଲେଇ କହୁଛି, ମୋର କିଛି ହବନି କହି ଯାଇ ବସିଲା। ବାପା କହିଲେ, ଏଇ ଚାଲ। ଆଇଲା, କହିଲା, ମୋର କିଛି ହବନି। କିଛି ସମୟ ଭିତରେ ଟିକେ ଗୁଣ୍ଡ ପଇଲା, ତାପରେ ବାଉଙ୍ଗା ପଡ଼ିଲା। ଆଉ ବାଉଙ୍ଗା ଗୁଡ଼ିକର ପତ୍ର ସବୁ କଟା ହେଇଥିଲା। ମାନେ ବାପା, ଏଇ ପତ୍ର ସବୁ ସାଇଜ୍ କରି କିଏ କାଟୁଛି? ବାପା କହିଲେ, ଏଣିକି ଏଣିକି ଗୋବର ପୋକ ଗୁଡ଼ା କାଟି ଦେଉଛନ୍ତି। ତାପରେ ଯାହା ହଉ, ଭାଗ୍ୟ ଭଲ, ବାପାଙ୍କ ଦେହରେ ନଡ଼ିଆ ବାଜିନି। ପଇଡ଼ ଗୁଡ଼ିକ ସବୁ ଲିଫ୍ଟରେ ଆସିଲା ଭଳିଆ ଆସିଲା। ବାପା ସେଥିରେ ସୁତୁଲି କାଟି ଦେଇକି ପଇଡ଼ ଗୁଡ଼ାକୁ ଗୋଟେ ସାଇଡ୍ କରି ରଖିଥିଲେ। ଆଉ ଗୋଟେ ପଇଡ଼ ଛୋଟଟେ ଥିଲା ବୋଲି କାଟିକି ଆଣିଥିଲୁ ଖାଇବେ ବୋଲି। ଆଉ ପଇଡ଼କୁ ସବୁ ନେଇଯିବେ ବୋଲି ସେଇଥିପାଇଁ ସବୁ ସାଇଜ୍ କରିକି କାଟି ଦେଉଥିଲେ, କେମିତି ସଫା ଦେଖାଯିବ। ଆଉ ସବୁ କାଟିଲା ଭିତରେ ଗୁଡୁ କହୁଛି, ମାମା, ଏଇଟା କ'ଣ? ମାମା, ଏଇଟା କ'ଣ? ମାମା, ଏଇଟା କ'ଣ? ମୁଁ କହୁଛି ପଇଡ଼। ଏଇଟା କ'ଣ? ନା ପଇଡ଼। ଆରେ, ସବୁ ତ ପଇଡ଼, ମୁଁ ଆଉ କେତେ ଥର କହିବି? ସମସ୍ତେ ପଳେଇଗଲା ପରେ ଯେତିକି ଶାଗ ଫ୍ରିଜରେ ଥିଲା ଆଉ ସବୁ ତାକୁ ସବୁ କାଟିକି ଆଣିକି ବାଛୁଥିଲି। ଗୁଡୁ କହିଲା, ମୁଁ ବି ବାଛିବି ମାମା। ମୁଁ କହିଲି, ତୋତେ ବାଛି ଆସେ ତ ସବୁ। ଆଉ କହିଲା, ଦେଖୁନ, ଏମିତି ପତ୍ର ଗୁଡ଼ାକ କାଟିଦେବ, ଡାଙ୍ଗ ଗୁଡ଼ାକ ଫୋପାଡ଼ି ଦେବ। ଆପଣମାନେ କହିଲେ, ଗୁଡୁ ଠିକ୍ ସେ ଶାଗ ବାଛି ପାରୁଛି ତ? ବାପା ଏଇ ନଡ଼ିଆଟାକୁ ଦେଖିକି କହିଲେ, ଏଇ ନଡ଼ିଆଟାର ଗୋଟେ ଗଜା କରିବା। ଆଉ ଛୋଟ ପଇଡ଼ଟା ଯୋଉ କାଢ଼ିକି ରଖିଥିଲୁ, ସେଇଥିରେ ପଇଡ଼ ପାଣି ବାହାର କରିକି ଗୁଡୁର ମୋର ଟିକେ ପିଇ ଦେଇଥିଲୁ। ଆଉ ଆମେ ତ ସବୁ ପିଇ ପାଇ। ବିଲେଇ କ'ଣ ପାଇଁ ଅନେଇଥିଲା ଜାଣିଛନ୍ତି ତ? ଏଇ ଦେଖନ୍ତୁ, ସବୁ ପୋକ ବାହାରୁଛି ଯେତିକି କଡ଼ମଡ଼ କରିକି ଖାଉଛି। ସିଏ ତାର କଡ଼ମଡ଼ କରି ଖାଉ, ଆମେ ଚାଲି ଆସିଲୁ ଶାଗ ଭଜା ଟିକେ ଖାଇବା ପାଇଁ। ଯେହେତୁ ପଣା ସଂକ୍ରାନ୍ତି ଆସିଲାଣି, ସେଥିପାଇଁ କୁମ୍ଭାର ମଉସା ତାଙ୍କର ଠେକି ନେଇ ଆସିକି ଆମ ଘରେ ଡାକିଲେ। ବାପା ସବୁ ସୁନ୍ଦରିଆ ସୁନ୍ଦରିଆ ଠେକି ସବୁ ନେଇ ଆସିଲେ। ସମୟର ଅଭାବରୁ ମୁଁ ବହୁତ ଲେଟ୍ରେ ଏଇ ଭିଡ଼ିଓ ସବୁ ଛାଡ଼ୁଛି, ସେଥିପାଇଁ ମୁଁ ଦୁଃଖିତ। ଚାଲନ୍ତୁ, ଆଜି ଆଉ ସବୁ କ'ଣ ସନ୍ଧ୍ୟାବେଳେ ହେଉଛି ଦେଖିବେ। ଗୁଡୁ ତାର ଦୌଡ଼ିକି ଆସି କହୁଛି, ମାମା, ମାମା, ଦେଖି ଆସ, ଢୋଲ ବଜେଇ କିଏ ସବୁ ଆସିଲେଣି। ବାପା କହିଲେ, ଆରେ, ପାଟୁଆ ଆସିଛନ୍ତି। କହିଲି, ଆରେ ଓହୋ, ପାଟୁଆ ଆସିଛନ୍ତି, ମୁଁ ବି ଦେଖିବି ପାଟୁଆ କେମିତି। ପାଟୁଆ ଆସିଗଲେ ଯେମିତି, ତାଙ୍କୁ ମୁଁ ବି ଟିକେ ଦେଇ ଦେଇଥିଲି ଦକ୍ଷିଣା। ଆଉ ଦେଇ ସାରିଲା ପରେ ଗୁଡୁ କହୁଛି, ଆଚ୍ଛା, ଏଇମାନେ ହେଉଛନ୍ତି ପାଟୁଆ।